ହେଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ବନ ବିଭାଗ ତରଫରୁ ବହୁତ ବଡ଼ ନିଯୁକ୍ତି ବର୍ତ୍ତମାନ ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏହି ଜବ୍ ପାଇଁ ଆବେଦନ କରିପାରିବେ। ଆଜି ଏହି ବିଷୟରେ ଆମେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲାରେ ନିଜ ବ୍ଲକରେ ଆସୁଛନ୍ତି, ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ନୋଟିଫିକେସନ୍ 19 ଜୁନ୍ 2023ରେ ଆସିଯାଇଛି। ଦେଖିପାରୁଥିବେ, ଆଡ଼ଭର୍ଟାଇଜ୍ ନମ୍ବରଟା ସବୁ ଡିଟେଲ୍ ମେନସନ୍ କରାଯାଇଛି। ଆପଣମାନେ ଦେଖିପାରୁଥିବେ ରିକ୍ରୁଟମେଣ୍ଟ ନୋଟିଫିକେସନ୍। ଏ ପିଡିଏଫ୍ଟା ଯଦି ଆପଣମାନେ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କ ପାଇଁ ଦେଖନ୍ତୁ ଡାଇରେକ୍ଟ ରିକ୍ରୁଟମେଣ୍ଟଟା ରହିଛି। ତ ସାଙ୍ଗମାନେ, ଡିଟେଲ୍ ଆଜି ଆମେ ସବୁ ଆଲୋଚନା କରିନେବା। ତମେମାନେ ଯଦି ଏଲ୍ଡିସିରେ ଯଦି ଆପ୍ଲାଏ କରୁଛନ୍ତି, ଯାହାକି ଲୋଅର୍ ଡିଭିଜନ କ୍ଲାର୍କ ଯଦି ଆପ୍ଲାଏ କରିବ, ତାହେଲେ ଦେଖନ୍ତୁ ଆପଣଙ୍କ କ୍ୱାଲିଫିକେସନ୍ ଆପଣ ନିହାତି 12th pass କରିଥିବେ। ତା ସହିତ ଦେଖନ୍ତୁ ଆପଣ କମ୍ପ୍ୟୁଟର ଜଣାଥିବା, ଯାହାକି ଆପଣ ଟାଇପିଂ କରିପାରୁଥିବେ, ଯାହାକି ପର ମିନିଟ୍ ଆପଣଙ୍କୁ 30ଟା ୱାର୍ଡ଼ ଲେଖିବାକୁ ପଡ଼ିବ, ଯାହାକି ଇଂଲିଶ ୱାର୍ଡ଼ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ ହିନ୍ଦୀରେ ଆପଣଙ୍କୁ 25ଟା ୱାର୍ଡ଼ ପର ମିନିଟ୍ ଲେଖିବାକୁ ପଡ଼ିବ। ତାହେଲେ ଆପଣ ଏଇ ଜବ୍ ପାଇଁ ଇଲିଜିବଲ୍ ହୋଇପାରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଥିପାଇଁ ଦେଖନ୍ତୁ ସାଲେରୀ କଥା କହିବା ଦେଖନ୍ତୁ, 19,900ରୁ ଆରମ୍ଭ କରି 63,200 ଟଙ୍କା ପର ମନ୍ଥ ସାଲେରୀ ରହିଛି ଏଲ୍ଡିସି ପାଇଁ। ତ ସାଙ୍ଗମାନେ, ଏଥିପାଇଁ ଦେଖନ୍ତୁ ଆପଣଙ୍କ ବୟସ 18 ବର୍ଷରୁ 27 ବର୍ଷ ହେଇଥିବା ଦରକାର। ସେହିପରି ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣ ଏମ୍ଟିଏସ୍ରେ ଯଦି ଆପ୍ଲାଏ କରୁଛନ୍ତି, ମଲ୍ଟି ଟାସ୍କିଂ ଷ୍ଟାଫ୍ ଯଦି ଆପ୍ଲାଏ କରୁଛନ୍ତି, ଏଥିପାଇଁ ଦେଖନ୍ତୁ ଆପଣ ନିହାତି 10th ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଥିବେ ଆଉ 3 ବର୍ଷ ଏକ୍ସପିରିଏନ୍ସ ଥିବ, ଯାହାକି ଦେଖିପାରୁଥିବେ ସର୍ଭିସରେ ଥିବ, କ୍ଲିନିଂରେ ଥିବ, ସର୍ଭିସ୍ ଭେହିକିଲ୍ରେ ଥିବ, ମେକାନିକ୍ ପ୍ଲମ୍ବିଂରେ ଆପଣ ଯଦି ଏକ୍ସପିରିଏନ୍ସ ଥିବ, ଏଇ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ସାଲାରୀ କଥା କହିବା ଦେଖନ୍ତୁ ସାଙ୍ଗମାନେ, ଏଥି 18,000ରୁ 56,900 ଟଙ୍କା ପର ମନ୍ଥ ସାଲେରୀ ମିଳିବ ଆପଣଙ୍କୁ ଏମ୍ଟିଏସ୍ ପାଇଁ, ଯାହାକି ବହୁତ ଭଲ ସାଲେରୀ ରହିଛି। ଏଜ୍ ଲିମିଟ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ ଏଜ୍ଟା 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଆପଣ 27 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ, ସମସ୍ତେ ଏଇ ଜବ୍ରେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ ସାଙ୍ଗ, ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବ, ଦେଖନ୍ତୁ ଆପ୍ଲିକେସନ୍ ଫିଟା ଆପଣଙ୍କୁ ଦେଖନ୍ତୁ 300 ଟଙ୍କା ଲାଗିବ, ଯାହାକି ଆପଣ ଡିମାଣ୍ଡ ଡ୍ରାଫ୍ଟ ଥ୍ରୁରେ ଆପଣମାନେ ପେ କରିପାରିବେ। ଯାହାକି ଦେଖନ୍ତୁ ଏଠି ଗୋଟେ ଆଡ୍ରେସଟା ମେନସନ୍ ଅଛି ସାଙ୍ଗମାନେ, ଏଇ ଆଡ୍ରେସରେ ଆପଣ ଦେଖନ୍ତୁ ଡିମାଣ୍ଡ ଥ୍ରୁରେ ଆପଣମାନେ ଆପ୍ଲାଏ କରିପାରିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଅଛି, ଯାହାକି ଆପଣ ଡିଟେଲ୍ ସବୁ ଭଲ କରି ପଢ଼ିବ। ତଥାପି ତୁମକୁ କହିଦେଉଛି, ରିଟେନ୍ ଏକ୍ଜାମିନେସନ୍ ଯାହା ହେବ ଆପଣଙ୍କୁ ଦେଖନ୍ତୁ ଓଏମ୍ଆର୍ ବେସିକ୍ରେ ହେବ, ଯେଉଁଟାକି 100 ମାର୍କର ହେବ। ଯାହାକି ଦେଖନ୍ତୁ ସାଙ୍ଗମାନେ, ଜେନେରାଲ ୟୁଆର୍ କ୍ୟାଟେଗୋରୀରେ ଦେଖନ୍ତୁ 50% କ୍ୱାଲିଫାଏଡ଼ ମାର୍କ ରହିଛି। ତାପରେ ଦେଖନ୍ତୁ ଓବିସି ପାଇଁ ଦେଖନ୍ତୁ 45% ମାର୍କ ରହିଛି। ଏସ୍ସି ପାଇଁ ଦେଖନ୍ତୁ କ୍ୱାଲିଫାଏ ମାର୍କ 40% ରହିଛି, ଯାହାକି ବହୁତ ଭଲ ରହିଛି। ସିଲେକ୍ସନ୍ ପ୍ରୋସିଜର୍ କ'ଣ କ'ଣ ରହିଛି ଦେଖନ୍ତୁ ସାଙ୍ଗମାନେ, ଆପଣ ସବୁ ଭଲ କରି ପଢ଼ି ନେବେ। ଯାହାକି ଆପଣଙ୍କ କୌଣସି ଏକ୍ଜାମ୍ ହେବନି, ଯାହାକି ଆପଣ ଇଣ୍ଟରଭ୍ୟୁ ହେବ, ରିଟେନ୍ ଟେଷ୍ଟ ହେବ, ନିଜ ନିଜ ସବୁ ଡକୁମେଣ୍ଟ ସବୁ ଭେରିଫିକେସନ୍, ନିଜ ନିଜ ସବୁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସବୁ ଯଦି ଭଲ ଥିବ, ଆପଣମାନେ ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଅଦର ଇନଷ୍ଟ୍ରକ୍ସନ୍ ବି ଅଛି, ଆପଣ ସବୁ ଭଲ କରି ପଢ଼ି ନେବ, ଯାହାକି ତୁମକୁ ମୁଁ ସବୁ କହିଲା ବେଳକୁ ବହୁତ ସମୟ ହେଇଯିବ। ନିଜ ନିଜର ଫର୍ମ ଯଦି ରିଜେକ୍ଟ ହୁଏ ସାଙ୍ଗମାନେ, ଦେଖନ୍ତୁ ଏଇଠି ସବୁ ଡିଟେଲ୍ ମେନସନ୍ ଅଛି, କ'ଣ ପାଇଁ ଆପଣଙ୍କ ଫର୍ମଟା ରିଜେକ୍ଟ ହେବ, ସବୁ ଡିଟେଲ୍ ମେନସନ୍ କରାଯାଇଛି, ଆପଣ ସବୁ ଭଲ କରି ପଢ଼ି ନେବ। ଯେତେବେଳେ ସମସ୍ତେ ଆପ୍ଲାଏ କରିବ, ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟ ଡେଟ୍ ରହିଛି 31/7/2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। ଯାହାକି ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଆଡ୍ରେସଟା ମେନସନ୍ ଅଛି। ଏଇ ଆଡ୍ରେସରେ ଆପଣମାନେ 31/7/2023 ଲାଷ୍ଟ ଡେଟ୍ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ। ଯଦି ଏଇ ଡେଟ୍ରେ ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣଙ୍କ ଫର୍ମଟା ରିଜେକ୍ଟ ହେଇଯିବ ସାଙ୍ଗମାନେ। ସେଥିପାଇଁ ତା ପୂର୍ବରୁ ସମସ୍ତେ ଆବେଦନ କରିନେବ। ତ ସାଙ୍ଗମାନେ, ଡିଟେଲ୍ ସବୁ ଭଲ କରି ନୋଟିଫିକେସନ୍ ମାଧ୍ୟମରେ ସବୁ ଭଲ କରି ପଢ଼ିନେବ, ଯାହା ଯାହା ସବୁ ଅଛି। ତ ସାଙ୍ଗମାନେ, ସିଲାବସ୍ କ'ଣ ରହିବ ଦେଖନ୍ତୁ। ଲୋଅର୍ ଡିଭିଜନ କ୍ଲାର୍କ ଯାହାକି ଏଲ୍ଡିସି ପାଇଁ ଦେଖନ୍ତୁ 100 ମାର୍କର ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ଯାହାକି ସାଙ୍ଗମାନେ ଦେଖିପାରୁଥିବେ 100 ମାର୍କ ରହିଛି। କେଉଁ କେଉଁ ସିଲାବସ୍ ସବୁ ରହିବ ଦେଖନ୍ତୁ ସାଙ୍ଗମାନେ। ବେସିକ୍ ଆର୍ଥମେଟିକ୍ ସ୍କିଲ୍ ପାଇଁ 25 ମାର୍କ ରହିଛି। ଦେଖନ୍ତୁ ଇଂଲିଶ ଲାଙ୍ଗୁଏଜ୍ ବେସିକ୍ ନଲେଜ୍ ପାଇଁ 25 ମାର୍କ ରହିଛି। ଜେନେରାଲ ଆୱାରନେସ୍ ପାଇଁ ମଧ୍ୟ 25 ମାର୍କ ରହିଛି। ଜେନେରାଲ ଇଣ୍ଟେଲିଜେନ୍ସ ପାଇଁ ମଧ୍ୟ 25 ମାର୍କ ଅଛି। ଟୋଟାଲ୍ ଏମିତି 100 ମାର୍କ ରହିବ, ଯାହାକି ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ରହିଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖିପାରୁଥିବେ, ତାପରେ ଦିଆହେଇଛି ସାଙ୍ଗମାନେ, ମଲ୍ଟିପୁଲ୍ ଟାସ୍କିଂ ଷ୍ଟାଫ୍ ପାଇଁ ମଧ୍ୟ ସେମିତି ଦେଖନ୍ତୁ 100 ମାର୍କ ରହିବ, ଯାହାକି ରିଜନିଂ ଏବିଲିଟି ପାଇଁ 25 ମାର୍କ ରହିଛି। ନ୍ୟୁମେରିକାଲ ଏବିଲିଟି ପାଇଁ ଦେଖନ୍ତୁ 25 ମାର୍କ ରହିଛି। ଜେନେରାଲ ଇଂଲିଶ ପାଇଁ 25 ମାର୍କ ରହିବ। ଜେନେରାଲ ଆୱାରନେସ୍ ପାଇଁ 25 ମାର୍କ। ଏଥିପାଇଁ ମଧ୍ୟ ଦେଖନ୍ତୁ ଗୋଟେ କୋଶ୍ଚିନ୍ 1 ମାର୍କ ପ୍ରତି ରହିବ। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ପରୀକ୍ଷା ସମୟଟା ଦେଢ଼ ଘଣ୍ଟା ରହିଛି, 1 ଘଣ୍ଟା 30 ମିନିଟ୍ ରହିଛି। ନିଜ ନିଜର ସବୁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିବାକୁ ପଡ଼ିବ, ଯାହାକି ଦେଖନ୍ତୁ ଓବିସି ଷ୍ଟାଟସ୍ ସାର୍ଟିଫିକେଟ୍ ପାଇଁ ଦେଖନ୍ତୁ ସବୁ ଡିଟେଲ୍ ଆପଣ ସବୁ ଭଲ କରି ମେନସନ୍ କରିନେବ, ଯାହା ଯାହା ସବୁ ଡିଟେଲ୍ ମେନସନ୍ ଅଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଏସ୍ ସି ଏସ୍ ଟି ପାଇଁ ମଧ୍ୟ ଅଛି। ଏସ୍ ସି ଏସ୍ ଟି ସାର୍ଟିଫିକେଟ୍ ମଧ୍ୟ ଦେଖନ୍ତୁ ସବୁ ଦିଆହେଇଛି ସାଙ୍ଗମାନେ, ସବୁ ଭଲ କରି ଆପଣ ପଢ଼ି ନେବ, ସବୁ ଡିଟେଲ୍ ମେନସନ୍ କରାହେଇଛି। ତାପରେ ଆପଣମାନେ ଆପ୍ଲାଏ କରିନେବ। ସବୁ ଡିଟେଲ୍ ମେନସନ୍ କଲା ପରେ ସାଙ୍ଗମାନେ ସବୁ ଭଲ କରି ପଢ଼ିବ, ତାପରେ ଆପଣମାନେ ଆପ୍ଲାଏ କରିବ। ତ ସାଙ୍ଗମାନେ, ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ଆପଣ କମେଣ୍ଟ କରିନେବେ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ, ନିଜ ନିଜ ଜିଲ୍ଲା ବ୍ଲକ।
ଆସୁଛନ୍ତି ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଏବେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବୁ ସାଙ୍ଗମାନେ, ସର୍ବପ୍ରଥମ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। Thank you, ନମସ୍କାର।